ସାଟ୍ ଏଇଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବିଜେପି ଭର୍ସେସ୍ ଅପରାଜିତା। ଏକଥା ଆଶ୍ଚର୍ଯ୍ୟ ଆପଣଙ୍କୁ ଲାଗୁଥାଇପାରେ ଯେ ଶୀର୍ଷକଟି ବିଜେପି ଭର୍ସେସ୍ ଅପରାଜିତା କାହିଁକି? ଅପରାଜିତା କ'ଣ ବିଜେପିର ନୁହନ୍ତି କି? ଅପରାଜିତା ବିଜେପିର। ବିଜେପିରେ ସିଏ ନିକଟରେ ଯୋଗ ଦେଇଥିଲେ, ନିର୍ବାଚନ ପୂର୍ବରୁ ନିର୍ବାଚନ ଲଢ଼ିଛନ୍ତି ଏବଂ ଭୁବନେଶ୍ୱରରୁ ମଧ୍ୟ ସାଂସଦ ହିସାବରେ ନିର୍ବାଚିତ ହୋଇଛନ୍ତି। ଏଭଳି ଭାବରେ ଯଦି କୁହାଯିବ ଯେ ବିଜେପିର ନେତ୍ରୀ ହିସାବରେ ନିଜକୁ ପ୍ରତିଷ୍ଠା କରିସାରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ପ୍ରଶାସିକାରୁ ରାଜନେତ୍ରୀ ସେ ବନିସାରିଛନ୍ତି। ତାହେଲେ କାହିଁକି ଏ ଶୀର୍ଷକଟି ଆମେ ରଖିଲୁ? ମୁଁ କହି ରଖେ ଯେ ଗୋଟିଏ ଚିଠି ଆମର ହସ୍ତଗତ ହେଇଛି। ଏ ଚିଠିଟି ଅନ୍ତତଃ ପକ୍ଷେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ବ୍ୟାପକ ଭାବରେ ଘୁରି ବୁଲୁଛି। ଏ ଚିଠିଟି ଲେଖିଛନ୍ତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଜଣେ କର୍ମକର୍ତ୍ତା ଏବଂ ଚିଠିଟି କାହା ଉଦ୍ଦେଶ୍ୟରେ ଲେଖାଯାଇଛି? ଶ୍ରୀ ମାନସ ମହାନ୍ତି, ସାଧାରଣ ସମ୍ପାଦକ, ସଂଗଠନ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯିଏ, ତାଙ୍କ ଉଦ୍ଦେଶ୍ୟରେ ଚିଠିଟି ଲେଖାଯାଇଛି। ଏବଂ ଏ ଚିଠିରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଅଣାଯାଇଛି ଅପରାଜିତାଙ୍କ ନାଁରେ ଯେ ଟିମ୍ ଅପରାଜିତା ନାମରେ କିଛି ଅପରାଧିକ ତତ୍ତ୍ୱାଧାରୀଙ୍କୁ ସାମିଲ କରିକି ସେ ସଂଗଠନରେ ନିୟୋଜିତ କରୁଛନ୍ତି। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଦ୍ୱିତୀୟ ଅଭିଯୋଗଟି ହେଉଛି ନିଜ କାର୍ଯ୍ୟାଳୟ କର୍ମଚାରୀଙ୍କ ମାଧ୍ୟମରେ ସଂଗଠନ ପରିଚାଳନା କରିବାକୁ ଚେଷ୍ଟା କରୁଛନ୍ତି। ଇଏ ବି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ତୃତୀୟଟି ହେଉଛି ସାଂଗଠନିକ ବ୍ୟବସ୍ଥା ଯଥା ଜିଲ୍ଲା ଏବଂ ମଣ୍ଡଳକୁ ପଦାଘାତ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏବଂ ଚତୁର୍ଥରେ କାର୍ଯ୍ୟକ୍ରମରେ ବ୍ୟବହୃତ ସମସ୍ତ କାର୍ଯ୍ୟରେ ଜିଲ୍ଲା ଏବଂ ରାଜ୍ୟ ନେତୃବୃନ୍ଦଙ୍କୁ ମଧ୍ୟ ସେ ବିଶ୍ୱାସକୁ ନେଉନାହାନ୍ତି, ନିଜ ଲୋକଙ୍କ ମାଧ୍ୟମରେ କାମ କରୁଛନ୍ତି। ତେଣୁ ଏ ପ୍ରକାର ଗୋଟେ ଅଭିଯୋଗ ଯେତେବେଳେ ଆସିଛି, ଅନ୍ତତଃ ପକ୍ଷେ ରାଜନୀତିରେ ଅଭିଯୋଗ ନୂଆ ନୁହେଁ ବା ଅପରାଜିତାଙ୍କ ବିରୋଧରେ ବିଜେପି ଭିତରୁ ମଧ୍ୟ ଏ ଅଭିଯୋଗ ନୂଆ ଆଦୌ ନୁହେଁ। କିନ୍ତୁ ବଡ଼ କଥାଟି ହେଉଛି ଯେ ନିର୍ବାଚିତ ହେଇକି ଯାଇଥିବା ସାଂସଦଙ୍କ ବିରୁଦ୍ଧରେ ବର୍ତ୍ତମାନ ଇଏ ଆଉ ଏକ ଅଭିଯୋଗ ଆସୁଛି ଏବଂ ଏ ଅଭିଯୋଗ ଦଳ ଭିତରୁ ଆସୁଛି। ଭୁବନେଶ୍ୱର ଯେଉଁଠୁ ସେ ନିର୍ବାଚନ ଜିତିକି ଯାଇଛନ୍ତି ସେଇ ସାଂଗଠନିକ ଜିଲ୍ଲାରୁ ଏ ଅଭିଯୋଗ ଆସୁଛି। ମୁଁ ଏଠି କହି ରଖେ, ପ୍ରଥମରୁ ଏ ଅଭିଯୋଗ ବାବଦରେ ଆମେ ଯେତେବେଳେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ ସାଂସଦଙ୍କ ସହିତ, କୌଣସି ପ୍ରକାର ଉତ୍ତର ମିଳିନଥିଲା। ସାଂସଦଙ୍କ ଅଫିସ ତରଫରୁ ଆମକୁ କୁହାଯାଇଥିଲା ଯେ ମ୍ୟାଡ଼ାମ ଏବେ କିଛି କହିବେ ନାହିଁ, 7 ଦିନ ପରେ ଯାହା କହିବେ। ଅନ୍ୟପକ୍ଷରେ ବିଜେପି ଅଫିସ ସହ ମଧ୍ୟ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ଏ ବାବଦରେ ମଧ୍ୟ କେହି କିଛି ମନ୍ତବ୍ୟ ଦେବାକୁ ମନା କରିଥିଲେ। ଖୋଦ୍ ଯେଉଁମାନେ ଏ ଚିଠି ଲେଖିଛନ୍ତି ଏବଂ ଏ ଚିଠିରେ ଯେଉଁମାନଙ୍କ ନାଁ ମଧ୍ୟ ଲେଖାଯାଇଛି, କେହି ମଧ୍ୟ ଏ ବାବଦରେ କିଛି ଏବେ କହିବା ପାଇଁ ଠିକ୍ ସମୟ ନୁହେଁ ବୋଲି କହିଛନ୍ତି। କିନ୍ତୁ ପରୋକ୍ଷରେ ଏକଥା ସ୍ୱୀକାର କରିଛନ୍ତି ଯେ ମ୍ୟାଡ଼ାମ ଅପରାଜିତା ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କୁ ଅଣଦେଖା କରିକି ନିଜସ୍ୱ ସଂଗଠନ ନିଜସ୍ୱ ଢଙ୍ଗରେ ପରିଚାଳନା କରୁଛନ୍ତି। ତେବେ ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମୋର ସହଯୋଗୀ ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ପ୍ରକୃତରେ କ'ଣ ଏମିତି ସ୍ଥିତି ଉପୁଜିଲା, କାହିଁକି ଏ ପ୍ରକାର ଚିଠି ଗୋଟିଏ ଆସିଲା ଏବଂ ଯେଉଁଠୁ ନିର୍ବାଚିତ ହେଇକି ଯାଇଛନ୍ତି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ, ସେଇ ସାଂଗଠନିକ ଜିଲ୍ଲା ଭିତରୁ ଏ ଚିଠିଟି କିଏ ଦେଇଛନ୍ତି? ଏବଂ ଯାହା ଲାଗୁଛି ଏ ପ୍ୟାଡ୍ଟି ଯାହା ବ୍ୟବହାର ହେଇଛି, ଇଏ ମଧ୍ୟ ହରେକୃଷ୍ଣ ଖୁଣ୍ଟିଆ, ଅର୍ଥାତ୍ ଯିଏ ରହିଛନ୍ତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି, ଏ ତାଙ୍କର ପ୍ୟାଡ୍ରେ ମଧ୍ୟ ଆସିଛି।
ଦେଖନ୍ତୁ, ଏଇ ଯୋଉ ଚିଠି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ଟିକେ ଖାଲି ମନେ ପକେଇ ଦେବାକୁ ଚାହେଁ, ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ନୂଆ ନୂଆ ବିଜେପିରେ ଜଏନ୍ କଲେ ଏବଂ ନିର୍ବାଚନ ଲଢ଼ିବା ପାଇଁ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ସ୍ଥାନ ଗଲେ, ସେତେବେଳେ ଗୋଟିଏ ସୋସିଆଲ ମିଡିଆରେ ତାଙ୍କର ଗୋଟେ ସ୍ପିଚ୍ ବାହାରକୁ ଆସିଥିଲା।
ଭାଇରାଲ ହେଇଥିଲା।
ବାହାରକୁ ଆସିଥିଲା। ସେ ସ୍ପିଚରେ ସେ କହିଥିଲେ, ତୁମମାନଙ୍କୁ ବିଜେପିର କର୍ମୀମାନେ ଯେଉଁମାନେ ଦୀର୍ଘ ଦିନ ଧରିକି ଏଇ ଦଳରେ ଅଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ସେ କହିଥିଲେ, ତୁମମାନଙ୍କୁ ଲାଜ ଲାଗୁନାହିଁ, ବାରମ୍ବାର ହାରୁଛ, ଦଳ ପାଇଁ କାମ କରୁନ, ଏଭଳି ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇକି କର୍ମୀମାନେ ମର୍ମାହତ ହୋଇଥିଲେ। ଏବଂ ତାପରେ ଏବେ ଯେହେତୁ ବୁଥ ସ୍ତରରେ, ମଣ୍ଡଳ ସ୍ତରରେ ସଭ୍ୟ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି, ସାଂଗଠନିକ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁମାନେ ଦୀର୍ଘ ଦିନ ଧରି ଦଳରେ କାମ କରୁଛନ୍ତି ସେମାନଙ୍କୁ ଅଣଦେଖା କରୁଛନ୍ତି ମ୍ୟାଡାମ ଅପରାଜିତା। କାରଣ ସେ ଯେହେତୁ ପ୍ରଶାସନିକ ଅଧିକାରୀ ଭାବେ ତାଙ୍କର ଦକ୍ଷତା ଥିଲା ଏବଂ ସେ ନିଜର କାମ କରୁଥିଲେ, ଠିକ ରାଜନୀତି କ୍ଷେତ୍ରରେ ଯେହେତୁ ସେ ପ୍ରଶାସନିକ ଷ୍ଟାଇଲରେ ଆକୁ ପରିଚାଳନା କରୁଛନ୍ତି, ତେଣୁକରି କର୍ମୀମାନେ ଆକୁ ଗ୍ରହଣ କରିପାରୁନାହାନ୍ତି ତାଙ୍କ ଷ୍ଟାଇଲ। ଯୋଉ ଅପରାଜିତା ଟିମ୍, ଯୋଉ ଟିମ୍ ଅପରାଜିତା, ସେଥିରେ କୌଣସି ବିଜେପିର ପୁରୁଣା କର୍ମୀ ରହୁନାହାନ୍ତି। ତ ପୂର୍ବରୁ ଆପଣ ଜାଣିଥିବେ, ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ଯେଉଁମାନେ ଧାରଣା ଦେଇଥିଲେ, ସେତେବେଳେ ନୂଆ ଏବଂ ପୁରୁଣା ବିଜେପି ନେଇକି ବିବାଦ ହେଇଥିଲା ଏବଂ ଅନେକ।
ତାମାନେ ଏଇ କଥା ଚିତ୍ତରଞ୍ଜନ କୁହାଯାଇପାରେ ମ୍ୟାଡ଼ାମ ଅପରାଜିତାଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ଅଛନ୍ତି ବିଜେପିର ପୁରୁଣା କର୍ମୀ ବା ପୁରୁଣା ସଂଗଠକ।
ନିଶ୍ଚିତ ଭାବରେ ଭୁବନେଶ୍ୱର ଜିଲ୍ଲାରେ ଯେଉଁମାନେ ଦୀର୍ଘ ଦିନ ଧରିକି ବିଜେପି ପାଇଁ କାମ କରୁଥିଲେ ଏବଂ କାମ କରି ଆସୁଛନ୍ତି, ଦଳରେ ରହିଛନ୍ତି, ଦଳର ସଂଗଠନ କଥା ବୁଝୁଛନ୍ତି, ଯଦି ଏହି ସାଂଗଠନିକ ପ୍ରକ୍ରିୟାରେ ସେମାନଙ୍କୁ ସାମିଲ କରାନଯାଏ, ନିଶ୍ଚିତ ଭାବରେ ସେମାନେ ଅସନ୍ତୋଷ ପ୍ରକାଶ କରିବେ।
ଚିତ୍ତରଞ୍ଜନ, ଏଇ କଥା କୁହାଯାଇପାରେ କି ଯେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଚିଠିଟି ଲେଖିଛନ୍ତି ସେମାନେ ମଧ୍ୟ ମୁହଁ ଏଇଥିପାଇଁ ଖୋଲୁନାହାନ୍ତି ଯେ ହୁଏତ କିଛି ଗୋଟେ ବଡ଼ ବିସ୍ଫୋରଣ ହେଇପାରେ ଆଗକୁ, ବା ଅପରାଜିତା କ'ଣ କହୁଛନ୍ତି, କିଭଳି ଭାବରେ ରିଆକ୍ଟ କରୁଛନ୍ତି ତାକୁ ଏମାନେ ଅପେକ୍ଷା କରିଛନ୍ତି, ଏ ପ୍ରକାର ସୂଚନା ଅଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏମାନେ ଯେଉଁ ଚିଠି ଲେଖିଛନ୍ତି ଦୁଇ ଜଣଙ୍କୁ ଦେଇଛନ୍ତି। ପ୍ରଥମ କଥା ହେଲା ସାଂଗଠନିକ ମହାମନ୍ତ୍ରୀ ଯିଏ ରହିଛନ୍ତି ମାନସ ମହାନ୍ତି ଏବଂ କପି ମଧ୍ୟ ବସନ୍ତ ପଣ୍ଡାଙ୍କୁ ଦେଇଛନ୍ତି। ନିଜର ଅଭିଯୋଗ ଜଣେ ରାଜ୍ୟ ସଭାପତିଙ୍କୁ ନିଜର ଅଭିଯୋଗ ଜଣାଇଛନ୍ତି। ତ ସମୟ ମଧ୍ୟ ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି ଏ ଚିଠି ଦେବାର ଏବଂ ଏହା ପରେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଅପରାଜିତା ମ୍ୟାଡାମ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି କି ନାହିଁ। ଯାହା ଆମ ପାଖରେ ଖବର ଅଛି, ଅପରାଜିତା ମ୍ୟାଡାମ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରିନାହାନ୍ତି। ବର୍ତ୍ତମାନ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି, ସେ ତାଙ୍କ ନିଜ ଟିମ୍ ନେଇକି କାମ କରୁଛନ୍ତି। ଯେଉଁମାନେ ପୁରୁଣା ବିଜେପି ଲୋକ ରହିଲେ, ଯେଉଁ ଆପଣ ଦେଖିଥିବେ ଏଇ ଯେଉଁ ନାଁ ଗୁଡ଼ିକ ରହିଛି, ହରେକୃଷ୍ଣ
ଖୁଣ୍ଟିଆ ରହିଛି, ପୂର୍ବତନ ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ମହାନ୍ତି ରହିଛନ୍ତି, ତିନି ଜଣ ସାଧାରଣ ଜିଲ୍ଲା ସମ୍ପାଦକ ରହିଛନ୍ତି, ଉପସଭାପତି ରହିଛନ୍ତି, ମଣ୍ଡଳ ସଭାପତି ରହିଛନ୍ତି। ତାମାନେ ସମସ୍ତଙ୍କୁ ମାଇନସ୍ କରିକି ଅପରାଜିତା ଷଡ଼ଙ୍ଗୀ ଗୋଟେ ନିଜସ୍ୱ ସଂଗଠନ ଏଠି ତିଆରି କଲେଣି କି? ଏ ଆଭାସ ମିଳୁଛି କି ବିଜେପି ପକ୍ଷରୁ?
ନିଶ୍ଚିତ ଭାବରେ ଏଠୁ ସ୍ପଷ୍ଟ ହେଉଛି ଅପରାଜିତା ମ୍ୟାଡାମ ନିଜ ଷ୍ଟାଇଲରେ, ନିଜ ପ୍ରଶାସନିକ ଷ୍ଟାଇଲରେ ଏଠି ସେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସେ ଦେଖୁଛନ୍ତି ଏବଂ ସେଇ ଷ୍ଟାଇଲରେ ନିଜେ ପରିଚାଳନା କରୁଛନ୍ତି। ଏବଂ ବିଭିନ୍ନ ଜାଗାରେ ଯେତେବେଳେ ଯେଉଁ ଯାଇକି ସଦସ୍ୟତା ଅଭିଯାନ ଚାଲିଛି ଏବଂ ବୈଠକ ହେଉଛି, ସେଠି କେଉଁମାନେ ବିଜେପିର ପୁରୁଣା ଲୋକ, ସେମାନେ କ'ଣ ଦଳ ପାଇଁ ତାଙ୍କର ଅବଦାନ ରହିଛି, ସେ କଥାକୁ ବିଚାରକୁ ନିଆଯାଉନାହିଁ। ତାଙ୍କ ସହିତ ଯେଉଁମାନଙ୍କର ଭଲ ସମ୍ପର୍କ ଅଛି, ତାଙ୍କ ସହିତ ଯେଉଁମାନଙ୍କର ଭଲ ସମ୍ପର୍କ ଏବଂ ତାଙ୍କ ସହିତ ଯେଉଁମାନେ ମିଶୁଛନ୍ତି, ସେମାନଙ୍କୁ ନେଇକି ସେ ଚାଲିଛନ୍ତି, ଯେଉଁଥିପାଇଁ କି ଅସନ୍ତୋଷ ଦେଖାଯାଉଛି। ଅପରାଜିତା ମ୍ୟାଡାମଙ୍କର ଟିମ୍ ଭର୍ସେସ୍ ଯେଉଁ ଭୁବନେଶ୍ୱର ଜିଲ୍ଲା ରହିଛି ବିଜେପିର ଯେଉଁ କମିଟି ରହିଛି ଏବଂ ତୃଣମୂଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି ଦଳ ପାଇଁ, ସେମାନଙ୍କ ଭିତରେ ଗୋଟେ ମତ ପାର୍ଥକ୍ୟ, ମତାନ୍ତର ବର୍ତ୍ତମାନ ଦେଖିବାକୁ ମିଳୁଛି।
ଏ ଅନୁମାନ କରାଯାଇପାରେ କି ଚିତ୍ତରଞ୍ଜନ ଯେ ଆଗାମୀ ସମୟରେ ଅପରାଜିତାଙ୍କୁ ହୁଏତ ମହଙ୍ଗା ପଡ଼ିପାରେ ବା ବିଜେପିକୁ ଅପରାଜିତା ମଧ୍ୟ ଅଡୁଆ ହେଇପାରନ୍ତି, କାରଣ ଆଗକୁ ବିଏମସି ନିର୍ବାଚନ ମଧ୍ୟ ରହିଛି। ଏ କଥା ସବୁବେଳେ କୁହାଯାଉଛି ଯେ ଅପରାଜିତା କିଛି ବିଜୁ ଜନତା ଦଳର କର୍ମୀମାନଙ୍କ ସହିତ, ତୃଣମୂଳ କର୍ମୀଙ୍କ ସହିତ ମଧ୍ୟ ସମ୍ପର୍କରେ ରହିଛନ୍ତି। ବିଜେପିର ଏ ପ୍ରକାର ଅଭିଯୋଗ ଆଗରୁ ଆସିଛି।
ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଏଠାରେ କାର୍ଯ୍ୟ କରୁଛନ୍ତି, ସେମାନେ ବିଜୁ ଜନତା ଦଳର ନେତାମାନେ ଏବଂ କର୍ପୋରେଟର ମାନଙ୍କ ସହିତ ସେମାନେ ଲଢ଼େଇ କରୁଛନ୍ତି। କିନ୍ତୁ ଆଜି ଯଦି ଅପରାଜିତା ମ୍ୟାଡାମ ସେମାନଙ୍କୁ ଗୁରୁତ୍ୱ ଦିଅନ୍ତି, ବିଜୁ ଜନତା ଦଳର ଯେଉଁମାନେ କର୍ମୀମାନେ ରହିଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଦୀର୍ଘ ଦିନ ଧରିକି ଏଠାରେ ପଡ଼ିକି ରହିଛନ୍ତି, ସେମାନଙ୍କୁ ଅଣଦେଖା କରନ୍ତି, ତ ଆଗାମୀ ଯେଉଁ ବିଏମସି ନିର୍ବାଚନ ଆସୁଛି, ସେ ତ କମ୍ ବ୍ୟବଧାନରେ ବିଜୟୀ ହୋଇଛନ୍ତି, ସେଭଳି ବହୁତ କିଛି ବଡ଼ ବ୍ୟବଧାନରେ ବିଜୟୀ ହୋଇନାହାନ୍ତି। କିନ୍ତୁ ବିଏମସି ନିର୍ବାଚନ ତାଙ୍କ ପାଇଁ ଏକ ପ୍ରଶ୍ନ, ସମ୍ମାନର ପ୍ରଶ୍ନ ହେବାକୁ ଯାଉଛି।
ଆପଣଙ୍କୁ ଲାଗୁଛି ଯେ ବିଏମସି ଇଲେକ୍ସନ ପୂର୍ବରୁ ହୁଏତ ବିଜେଡି ବିଜେପି ଆମନେ ସାମନେ ହେବା ପୂର୍ବରୁ ଅପରାଜିତା ଏବଂ ବିଜେପି ଉଭୟ ମୁହାଁମୁହିଁ ହେବାର ସମ୍ଭାବନା ଅଛି? ଯଦି ଏଭଳି ସ୍ଥିତି ଆଗକୁ ଲାଗି ରହେ ବା ଏ ପ୍ରକାର ଗୋଟିଏ ସ୍ଥିତି ଉତ୍ପନ୍ନ ହୁଏ ଯେ ମ୍ୟାଡ଼ାମ ଅପରାଜିତା ଯେଉଁ ଢଙ୍ଗରେ ନିଜର ଅନୁଶାସନକୁ ଜାହିର କରୁଛନ୍ତି, ନିଜର ସଂଗଠନକୁ ନିଜ ସାଙ୍ଗରେ ନେଇକି ଯାଇପାରୁନାହାନ୍ତି ଏବଂ ମୂଳରୁ ଯେତେବେଳେ ସାଂସଦ ହିସାବରେ ନିର୍ବାଚିତ ହେବା ପରେ ଏ ପ୍ରକାର ଗୋଟେ ବିଲକ୍ଷଣ ଦେଖାଦେଇଛି, ଏବଂ ଏକଥା ଆମେ କହୁନୁ, ଭାରତୀୟ ଜନତା ପାର୍ଟି ଭିତରୁ ଏ ଚିଠି ମାସେରୁ ଅଧିକ ସମୟ ଧରିକି ସୋସିଆଲ ମିଡ଼ିଆରେ ମଧ୍ୟ ଘୁରି ବୁଲିଲାଣି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ବୋଧହୁଏ ଅପରାଜିତା ତାଙ୍କ ନିଜସ୍ୱ ଢଙ୍ଗରେ ସଂଗଠନକୁ ପରିଚାଳନା କରିବାକୁ ଚେଷ୍ଟା କରୁଛନ୍ତି। ଚିତ୍ତରଞ୍ଜନ, ମୁଁ ଜାଣିବାକୁ ଚାହିଁବି ଯେ ବୋଧହୁଏ ବିଏମସି ଇଲେକ୍ସନ ପୂର୍ବରୁ ବିଜେଡି ବିଜେପି ମୁହାଁମୁହିଁ ହେବା ଯେତିକି ସ୍ୱାଭାବିକ କଥା, ତାଠୁ ଅଧିକ ଭାବରେ ହେଇପାରନ୍ତି ମ୍ୟାଡ଼ାମ ଅପରାଜିତା ଏବଂ ବିଜେପିର କର୍ମୀମାନେ। ଅସଲି ବିଜେପି ଏବଂ ଅପରାଜିତାଙ୍କର ଯେଉଁ ବିଜେପି, ନୂଆ ବିଜେପି, ୟା ଭିତରେ ଗୋଟେ ବଡ଼ ସଂଘର୍ଷ ଦେଖିବାକୁ ମିଳିପାରେ କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଅମିୟ ଦାସଙ୍କ ଟିକେଟ୍ କଟିଲା, ଅମିୟ ଦାସଙ୍କର ସମର୍ଥକମାନେ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଏବଂ ସେମାନେ ମଧ୍ୟ ଅପରାଜିତା ମ୍ୟାଡ଼ାମକୁ ଟାର୍ଗେଟ କରିଥିଲେ ଯେ କି ଅମିୟ ଦାସଙ୍କ ଟିକେଟ୍ ଅପରାଜିତା ମ୍ୟାଡ଼ାମ କାଟିଛନ୍ତି। ଏବଂ ଅନ୍ୟ ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ବିଜେପି ସଂଗଠନ, ପୁରୁଣା ବିଜେପି ଲୋକମାନେ କାମ କରୁଛନ୍ତି, ସେମାନେ ଦଳକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି ଏବଂ ବିରୋଧୀ ଦଳ ଭାବେ ସେମାନେ ଦଳକୁ ଆଗକୁ ନେବାକୁ ଚାହୁଁଛନ୍ତି, ସେଠି ବର୍ତ୍ତମାନ ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଟିମ୍ ରହିଲେ, ସେମାନେ ବର୍ତ୍ତମାନ ଚେକ୍ ଦେଉଛନ୍ତି ସେମାନଙ୍କୁ। ତ ନିଶ୍ଚିତ ଭାବରେ ଗୋଟେ ଅନ୍ତର୍କନ୍ଦଳ ବଢୁଛି, ଅନ୍ତର୍ଦ୍ୱନ୍ଦ୍ୱ ବଢୁଛି, ମତ ପାର୍ଥକ୍ୟ ବଢୁଛି ଏବଂ ମତଭେଦ ବଢୁଛି। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବରୁ ଆପଣ ଯାହା କହିଲେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ହେବା ପରିବର୍ତ୍ତେ ଟିମ୍ ଅପରାଜିତା ଏବଂ ପୁରୁଣା ବିଜେପି ଯେଉଁ ରହିଛନ୍ତି, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଯେଉଁ ବିଜେପି, ତାଙ୍କ ଭିତରେ ଫାଇଟ୍ ହେବ। ତ ସେଇ ଯେଉଁ ଫାଇଟ୍ଟି ହେବ, ତାର ଲାଭ ବିଜୁ ଜନତା ଦଳ ନେବ।
ଓକେ ଚିତ୍ତରଞ୍ଜନ, ଅନେକ ଧନ୍ୟବାଦ। ଏବଂ ମୁଁ କହି ରଖେ ଯେ ଯେଉଁ ପ୍ରସଙ୍ଗଟି ଆମେ ଏଇଥିପାଇଁ ରଖିଥିଲୁ ଯେ ଭାରତୀୟ ଜନତା ପାର୍ଟି ଭିତରେ ଏ ପ୍ରକାର ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଏବଂ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି, ବିଏମସି ଇଲେକ୍ସନ ଅଛି, ପୌର ନିର୍ବାଚନ ରହିଛି, ତା ପୂର୍ବରୁ ମ୍ୟାଡ଼ାମ ଅପରାଜିତାଙ୍କ ସହିତ ଭାରତୀୟ ଜନତା ପାର୍ଟିର ମୂଳ ସଦସ୍ୟଙ୍କ ଭିତରେ ଯେଉଁ ପ୍ରକାର ସମ୍ପର୍କ ରହିଛି, ତାହା ଏହି ଚିଠି ସ୍ପଷ୍ଟ କରୁଛି। ତେବେ ମୁଁ ପୁଣି ଆପଣଙ୍କୁ ପଛକୁ ଫେରାଇ ନେବାକୁ ଚାହିଁବି ଯେ ପ୍ରକୃତରେ ମ୍ୟାଡ଼ାମ ଅପରାଜିତାଙ୍କର ସେଇ ଯେଉଁ ପ୍ରଶାସନିକ ଅଭିଜ୍ଞତା ରହିଛି, ଯେଉଁ ପ୍ରଶାସନିକ ଶୈଳୀ ରହିଛି, ତାକୁ ସେ ଆଉ କେଉଁଠି ପୁଣି ଏବେ ବି ଭୁଲି ନାହାନ୍ତି ତ? ତେଣୁ ପୂର୍ବରୁ ଯେତେବେଳେ ସେ ସାଂସଦ ହିସାବ ମାନେ ହେଇନଥିଲେ ବା ନିର୍ବାଚନ ଲଢ଼ି ନଥିଲେ, ତାଙ୍କର ଏକ ବୈଠକରେ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ସେତେବେଳେ ବେଶ ଚର୍ଚ୍ଚା ହେଇଥିଲା। ଏବେ ନଜର ପକାଇବା ସେ ଭିଡ଼ିଓ ଉପରେ।
ବାରମ୍ବାର ଆମେ ହାରି ଯାଉଛୁ, ଏଟା ଲାଜ ଲାଗୁନି? ଆମେ କେମିତି ଜିତେଇବା ଏଟା ଦେଖିବାର ଅଛି ନା ଯେ ଇଏ ତାର ଲୋକ, ତାର ଲୋକ, କାହିଁ ତାର ଲୋକ ହଉଛନ୍ତି ଆପଣ? ଆପଣ କହୁନାହାନ୍ତି ମୁଁ ଭାରତୀୟ ଜନତା ପାର୍ଟିର ଲୋକ। ଯେ ବି ଏମଏଲଏ କ୍ୟାଣ୍ଡିଡେଟ୍ ହବ ତାକୁ ଜିତେଇବାର ଆମର ଧର୍ମ କର୍ତ୍ତବ୍ୟ। ନହେଲେ ଭାରତ ଛାଡ଼ି ଦିଅନ୍ତୁ ପାର୍ଟି, ନହେଲେ ପାର୍ଟି ଛାଡ଼ି ଦିଅନ୍ତୁ। ମୁଁ ଅନୁରୋଧ କରିବି ସେମାନଙ୍କୁ ଯୋଉମାନେ ୟାଙ୍କ ବିଷୟରେ କିମ୍ବା ତାଙ୍କ ପାଖରେ ଅଛନ୍ତି, ପାର୍ଟି ଛାଡ଼ି ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବାର ଅଛି। ମୋର ଭାରତୀୟ ଜନତା ପାର୍ଟିରେ କେହି ଲୋକ ନୁହନ୍ତି। ସତ କଥା ମୁଁ କହୁଛି ଆଜି। ମୁଁ କୌଣସି ଗ୍ରୁପର, କୌଣସି ଦଳର ମୁଁ ନୁହେଁ। ଭାରତୀୟ ଜନତା ପାର୍ଟି ଭିତରେ ମୁଁ ଭାରତୀୟ ଜନତା ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟ ଦେଖିକି ଆସିଛି। ମୁଁ ପ୍ରେରଣା ପାଇଛି ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ। ମୁଁ ମିଡିଆରେ କହିଛି, ସମସ୍ତଙ୍କ ସାମ୍ନାରେ କହିବି, କହିଛି। ଆଉ ଆଗାମୀ 25 ବର୍ଷ ବି ଆପଣ କିଏ କଥା ହଉଛି? କିଏ କଥା ହଉଛି?
ଯେଉଁମାନେ ଏ ବକ୍ତବ୍ୟଟିକୁ ଅନ୍ତତଃ ପକ୍ଷେ ଶୁଣିଥିବେ, ଯଦି ଭଲ ଭାବେ ଅନୁଧ୍ୟାନ କରାଯାଏ ତାହେଲେ ଏଠି ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ସେତେବେଳକୁ ସାଂସଦ ହେଇନଥିଲେ, କିନ୍ତୁ ସେଇ ପ୍ରଶାସନିକ ଢଙ୍ଗ ତାଙ୍କ ପାଖରେ ଦେଖିବାକୁ ମିଳିଥିଲା। ବୋଧହୁଏ ସାଂସଦ ହେବା ପରେ ସେ ଭୁଲି ଯାଇଛନ୍ତି ସେ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ। ଭୁବନେଶ୍ୱରର ଅଗଣିତ ବିଜେପି କର୍ମୀ ତାଙ୍କୁ ନିର୍ବାଚିତ କରିଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ସହଯୋଗ କରିଛନ୍ତି। ନହେଲେ ତାଙ୍କର ଜଣେ ବି ବିଧାୟକ ଏଠୁ ଯେତେବେଳେ ଜିତିବା ସମ୍ଭବପର ହେଇପାରୁନି, ସେତେବେଳେ ସେ ନିଜେ ସାଂସଦ ହିସାବରେ କେମିତି ନିର୍ବାଚିତ ହେଲେ ସେ କଥା ସେ ଅନୁଭବ ମଧ୍ୟ କରୁଥିବେ। ସେ ଦୃଷ୍ଟିରୁ ଆଜି ଦିନରେ ଏକଥା ଅନ୍ତତଃ ପକ୍ଷେ କୁହାଯାଇପାରେ, ବୋଧହୁଏ ଏଇ ଯେଉଁ ବିବାଦ ଆରମ୍ଭ ହେଇଛି, ଏ ବିବାଦ ଆଜିର ନୁହେଁ, ପୁରୁଣା ବିବାଦ ରହିଛି। ଇଏ ଆଜି ଆଉ ଟିକେ ଅଧିକ ଭାବରେ କୁହୁଳିଯିବା ସାମ୍ନାକୁ ଆସିଛି, ଯେଉଁଥିପାଇଁ କି ବିଜେପିର ସାଂଗଠନିକ କର୍ମକର୍ତ୍ତାମାନେ ଜିଲ୍ଲାର ଚିଠି ଲେଖିଛନ୍ତି ଏବଂ ରାଜ୍ୟ ସଭାପତି ଏବଂ ଯିଏ ସାଂଗଠନିକ ସମ୍ପାଦକ ମଧ୍ୟ ରହିଛନ୍ତି। ତେଣୁ କିଭଳି ଭାବରେ ବିଜେପି ଏବଂ ଅପରାଜିତା ଭିତରେ ଯେଉଁ ଲଢ଼େଇଟି ଆରମ୍ଭ ହୋଇଛି, ଯେଉଁ ଲଢ଼େଇର ସୂତ୍ରପାତ ହେଇଛି, ବିଏମ୍ସି ନିର୍ବାଚନ ବେଳକୁ ଇଏ କେଉଁ ପ୍ରକାର ରୂପରେଖ ନେବ ତା ଉପରେ ନିଶ୍ଚିତ ଭାବରେ ରାଜନୈତିକ ମହଲ ନଜର ରହିବ।